ସ୍କୁଲ ଛୁଟି ପରେ ସ୍କୁଟି ଚଳାଇ ଘରକୁ ଫେରୁଥିବା ବେଳେ ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ବାଇପାସ୍ ରାସ୍ତାରେ ଜଣେ ଶିକ୍ଷୟିତ୍ରୀଙ୍କୁ ହୋଇଥିବା ମରଣାନ୍ତକ ଆକ୍ରମଣ ଘଟଣା ଏବଂ 3 ଦିନ ପରେ ବି ଆକ୍ରମଣକାରୀଙ୍କୁ ଚିହ୍ନଟ କରାଯାଇପାରିନଥିବାରୁ ରେମୁଣା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଏହାକୁ ତୀବ୍ର ନିନ୍ଦା କରାଯାଇଛି। ଆବଶ୍ୟକ ହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ମଧ୍ୟ ଦିଆଯାଇଛି।
ଏଇ ଯେଉଁ ଘଟଣା, ଶିକ୍ଷକଙ୍କ ପ୍ରତି ଘଟଣା ଘଟିଛି, ତାର ସର୍ବପ୍ରଥମେ ଦୃଢ଼ ନିନ୍ଦା କରିବା ସହିତ ସରକାର ଯଦି ଏହାର କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ରେମୁଣା ବ୍ଲକରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ। ଏହା ମୁଁ ଦୃଢ଼ ଚିନ୍ତାରେ ଏ ବୈଠକରେ ଘୋଷଣା କରୁଛି।
ସୂଚନାଯୋଗ୍ୟ ଯେ 21 ତାରିଖ ମଙ୍ଗଳବାର ଅପରାହ୍ନରେ ନୂଆଗାଁ ଦୀକ୍ଷାପଦା ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ହରପ୍ରିୟା ନାୟକ ଅଚ୍ୟୁତନଗର ସ୍ଥିତ ନିଜ ଘରକୁ ଫେରୁଥିବା ବେଳେ ଘରଠାରୁ ଅଳ୍ପ ଦୂରରେ ସମ୍ମୁଖ ଦିଗରୁ ଏକ ବାଇକ୍ରେ ଆସି ମୁହଁ ଘୋଡ଼ାଇ ହୋଇଥିବା ତିନି ଜଣ ଯୁବକ ତାଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ହରପ୍ରିୟା ତଳେ ପଡ଼ିଯିବା ପରେ ତାଙ୍କ ହେଲମେଟ୍ ଇତ୍ୟାଦି ଟଣାଟଣି କରିଥିଲେ ଏବଂ ପରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ତାଙ୍କୁ ଲହୁଲୁହାଣ କରି ପକାଇଥିଲେ। ରକ୍ତ ଜୁଡ଼ୁବୁଡ଼ୁ ହୋଇ ତଳେ ପଡ଼ି ଚିତ୍କାର କରୁଥିବା ଅବସ୍ଥାରେ ଘଟଣାସ୍ଥଳରୁ ଯୁବକମାନେ ଫେରାର ହୋଇଯାଇଥିଲେ। ଆଖପାଖରେ ଥିବା ଲୋକଙ୍କ ସହାୟତାରେ ଶିକ୍ଷୟିତ୍ରୀଙ୍କୁ ରେମୁଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଜି ରେମୁଣା ବ୍ଲକ ଶିକ୍ଷକ ସଂଘ ପକ୍ଷରୁ ଉକ୍ତ ଘଟଣା ସମ୍ପର୍କରେ ଚର୍ଚ୍ଚା କରିବା ସହ ଦୋଷୀଙ୍କୁ ଧରିବା ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସୁରକ୍ଷା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜାନୁଗଞ୍ଜ ସ୍ଥିତ ଶିକ୍ଷକ ସଂଘ ଭବନରେ ଆୟୋଜିତ ସଭାରେ ବିଭିନ୍ନ ଶିକ୍ଷକ ନେତାମାନେ ଯୋଗଦେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସୁରକ୍ଷା ଦାବି କରିବା ସହିତ ପୁଲିସର ପଦକ୍ଷେପ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। ପ୍ରାଥମିକ ଶିକ୍ଷକ ସଂଘ ସଭାପତି ପ୍ରସନ୍ନ କୁମାର ହୋତାଙ୍କ ଅଧ୍ୟକ୍ଷତାରେ ହୋଇଥିବା ସଭାରେ ନେତୃବୃନ୍ଦ ଶିକ୍ଷା ବିଭାଗ ଏବଂ ପ୍ରଶାସନ ଏ ଦିଗରେ ହସ୍ତକ୍ଷେପ କରି ଦୋଷୀଙ୍କୁ ଧରିବାରେ ତତ୍ପରତା ପ୍ରକାଶ କରନ୍ତୁ, ଶିକ୍ଷୟିତ୍ରୀଙ୍କ ପାରିବାରିକ ସ୍ଥିତି ଏବଂ ଯାତାୟାତ ଦୃଷ୍ଟିରୁ ତାଙ୍କୁ ଉକ୍ତ ସ୍କୁଲରୁ ତୁରନ୍ତ ବଦଳି କରି ନିକଟତମ ସ୍କୁଲରେ ଅବସ୍ଥାପିତ କରିବାକୁ ଦାବି କରିଥିଲେ। ଉକ୍ତ କ୍ଲଷ୍ଟରର ସିଆର୍ସିସି ନିବେଦିତା ନାୟକ ଭିଡ଼ିଓ କଲିଂ ଜରିଆରେ ଆହତ ଶିକ୍ଷୟିତ୍ରୀ ହରପ୍ରିୟାଙ୍କ ସହ ଯୋଗାଯୋଗ କରିଥିଲେ ଏବଂ ସଭାରେ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତରଫରୁ ତାଙ୍କୁ ଆଶ୍ୱାସନା ପ୍ରଦାନ କରିଥିଲେ। ସିଆର୍ସିସି ବିଶ୍ୱନାଥ ପ୍ରଧାନଙ୍କ ପରିଚାଳନାରେ ହୋଇଥିବା ସଭାରେ ପଦ୍ମାବତୀ ଜେନା, ପ୍ରଦୀପ କୁମାର ବେହେରା, ଗୌରାଙ୍ଗ ଚନ୍ଦ୍ର ପଢ଼ିଆରୀ, ରମେଶ ଚନ୍ଦ୍ର ଖଣ୍ଡା, ରାଧାରଞ୍ଜନ ଦାସ, ସୁନାମଣି ଜେନା, ଗୋପାଳକୃଷ୍ଣ ନାୟକ ପ୍ରମୁଖ ବକ୍ତବ୍ୟ ରଖିଥିଲେ।
ଜଣେ ଶିକ୍ଷୟିତ୍ରୀ ଯେଉଁ ନିର୍ମମ ଭାବେ ହତ୍ୟା କରାଯାଇଛି, ଯେଉଁ କାଟିବା ପାଇଁ, ହତ୍ୟା କରାଇବା ପାଇଁ ନିଆଯାଇଥିଲା ପଦକ୍ଷେପ, ତାର ଦୃଢ଼ ବିରୋଧ କରାଯାଉଛି। ରେମୁଣା ବ୍ଲକର ସମସ୍ତ ପ୍ରାଥମିକ ଶିକ୍ଷକ ସଂଘ ଏହାକୁ ବିରୋଧ କରୁଛି ଏବଂ ଆଗାମୀ ଦିନରେ ଯଦି ଆକୁ ପ୍ରଶାସନ ପାଖରେ ଆମେ ପହଞ୍ଚିବା ପାଇଁ ଆମ ବିଭାଗର ଅଧିକାରୀଙ୍କ ମାଧ୍ୟମରେ ଆମେ ଏସ୍ପି, ଆମର ଜିଲ୍ଲା ଅଧିକାରୀ ଏବଂ ପ୍ରଶାସନ ପାଖରେ ଆମେ ଖୁବ୍ ଶୀଘ୍ର ପହଞ୍ଚିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ଦୃଢ଼ ନିନ୍ଦା କରୁଛୁ ଏଇସବୁ କାର୍ଯ୍ୟକ୍ରମକୁ। ଯଥାଶୀଘ୍ର ପୁଲିସ ଏହାର ପଦକ୍ଷେପ ନେଉ ଏବଂ ଦୋଷୀକି ଦଣ୍ଡ ଦେବା ପାଇଁ ମୋର ନିବେଦନ ରହୁଛି।